ତ ଦର୍ଶକ ବନ୍ଧୁ, କଲିକତା ଡକ୍ଟର ମମିତାଙ୍କ ମର୍ଡରକୁ ନେଇ ଏପର୍ଯ୍ୟନ୍ତ ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଯାଇଛି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଏବେ ଏବେ ପ୍ରିନ୍ସିପାଲ ସନ୍ଦୀପ ଘୋଷର ସ୍ତ୍ରୀ ଖୁଲାସା କରିଛି, ଯାହାଫଳରେ ଏହି ସମ୍ପୂର୍ଣ୍ଣ କେସ୍ଟି ସଲ୍ଭ ହୋଇଯାଇଛି। ଏହି ସମୟର ସବୁଠୁ ବଡ଼ ଖବର ଏବଂ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିସାରିଛି। ତ ଆପଣମାନଙ୍କୁ ଏହା ବି କହି ରଖିବୁ ଯେ ଯେବେଠୁ ଏହି ସନ୍ଦୀପ ଘୋଷର ସ୍ତ୍ରୀ ଏହି ବଡ଼ ଖୁଲାସା କରିଛନ୍ତି, ସେବେଠୁ ସିବିଆଇ ବହୁତ ବଡ଼ ପଦକ୍ଷେପ ନେଇଛି। ସନ୍ଦୀପ ଘୋଷ ସ୍ତ୍ରୀର ଖୁଲାସା ପରେ ସିବିଆଇ ବହୁତ ରାଗିଯାଇଛି ଆଉ ସିବିଆଇ କହିଛି, ଏବେ ଏହି କେସ୍ରେ ଜଡ଼ିତ ଯେଉଁ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଯେଉଁ ଲୋକଙ୍କ ଉପରେ ସସ୍ପେକ୍ଟ କରାଯାଉଛି, ସେମାନଙ୍କୁ ଆରେଷ୍ଟ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିପାରିନଥିଲେ ମଧ୍ୟ ସେମାନଙ୍କୁ ସିଧା ସିଧା ଆରେଷ୍ଟ କରାଯିବ ବୋଲି ସିବିଆଇ ପରାମର୍ଶ ଦେଇଛି। ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଆଉ ବଡ଼ ଅପଡ଼େଟ୍, ଯାହାକୁ ଆପଣମାନେ ଶୁଣିଲା ପରେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଏବଂ ଆପଣ ସମସ୍ତଙ୍କର ପାଦ ତଳୁ ମାଟି ଖସିଯିବା ପରି ଲାଗିବ। ଏବେ ଏବେ ସନ୍ଦୀପ ଘୋଷର ୱାଇଫ୍ ଯେଉଁ ବୟାନ ଦେଇଛନ୍ତି, ତାହାକୁ ସେହି ସନ୍ଦୀପ ୱାଇଫ୍ଙ୍କ କଥା ଶୁଣି ସିବିଆଇ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ତାଙ୍କର ବୟାନ ଶୁଣି ସମସ୍ତେ ବେହୋସ ହେଲା ପରି ଜଣାଯାଉଛନ୍ତି, କାରଣ ସିବିଆଇ ଯେଉଁ ପ୍ରକାର ଡିସିସନ୍ ନେଇଛି, ଯେଉଁ ପ୍ରକାରର ପଦକ୍ଷେପ ନେଇଛି, ଆଗକୁ ଏହି ଭିଡ଼ିଓରେ ଆପଣମାନେ ଯେମିତି ଜାଣିବେ, ଆପଣ ସମସ୍ତଙ୍କର ହୋସ ଉଡ଼ିଯିବ। କାରଣ ଆଜିକୁ ଡକ୍ଟର ମମତା ମର୍ଡ଼ର କେସ୍କୁ ନେଇ ମାସେରୁ ଅଧିକ ହୋଇଗଲାଣି, ଡକ୍ଟର ମମିତାଙ୍କୁ ନ୍ୟାୟ ମିଳିପାରିନାହିଁ। ତ ସେଇଥିପାଇଁ ସିବିଆଇର ତଦନ୍ତ ଜାରି ରହିଛି ଏବଂ ସେମାନଙ୍କୁ ଧରା ପକାଇବା ପାଇଁ ସିବିଆଇଙ୍କର ପ୍ରଚେଷ୍ଟା ଚାଲି ରହିଛି। କାରଣ ଡକ୍ଟର ମମିତାଙ୍କୁ ଯେମିତି ଭାବରେ ହତ୍ୟା କରାଯାଇଥିଲା, ତାହା ଏକ ହୃଦୟ ବିଦାରକ ଏବଂ ଲୋମହର୍ଷଣକାରୀ ଘଟଣା ଭଳି ଲାଗୁଛି। ଖାଲି ଯେଉଁମାନେ ଆରୋପି ବା ଅପରାଧୀ, ସେମାନଙ୍କୁ ପଲିଗ୍ରାଫ ଟେଷ୍ଟକୁ ନେଇ ସେମାନଙ୍କଠାରୁ ସତ ଆଦାୟ କରାଯିବ ବୋଲି ସିବିଆଇ ତଦନ୍ତ ଜାରି ରଖିଛି। ତ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ସିବିଆଇ ହାତରେ ଯେଉଁ ସବୁ ଖୁଲାସା ଏବେ ଲାଗିଛି ଆଉ ପ୍ରିନ୍ସିପାଲ ସନ୍ଦୀପ ଘୋଷର ୱାଇଫ୍ ଯେଉଁ ସବୁ ବୟାନ ସିବିଆଇ ସାମ୍ନାରେ ଦେଇଛି, ତାହାର ଶୁଣାଣି ଆପଣମାନେ ସମସ୍ତେ ଶୁଣିପାରିବେ ଏବଂ ସମସ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି କୁହାଯାଇଛି। ସିବିଆଇ ତଦନ୍ତରୁ ଜଣାପଡ଼ୁଛି, ସମସ୍ତ ଘଟଣା ପଛରେ ସନ୍ଦୀପ ଘୋଷଙ୍କର ହାତ ରହିଛି ବୋଲି। ତ ଆଗକୁ ଆମେ ଏହିସବୁ ଫୁଟେଜ୍ ଆପଣମାନଙ୍କୁ ଦେଖାଇବୁ, ମମତା ମ୍ୟାଡ଼ାମଙ୍କର ମର୍ଡ଼ର ଘଟଣା ପଛରେ ଥିବା ରହସ୍ୟ, ତାଙ୍କୁ କିପରି ଭାବରେ ଏକ ଚକ୍ରାନ୍ତ କରି ହତ୍ୟା କରାଯାଇଥିଲା। ତ ଆସନ୍ତୁ ଦେଖିବା ସେହି ସବୁ ତଥ୍ୟର ଡିଟେଲ୍ସ। ଆସନ୍ତୁ ଆମେ ସେହି ସନ୍ଦୀପ ପଟ୍ଟନାୟକଙ୍କର କୂଟଚକ୍ରାନ୍ତ, ଯାହାଫଳରେ କି ଜଣେ ନିରୀହ ଡାକ୍ତର ଏମିତି ନିର୍ଯାତିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଡକ୍ଟର ମମିତାଙ୍କ ସହ ହୋଇଥିବା ଏହି ଜଘନ୍ୟ ଅପରାଧଟା ସେମିନାର ହଲ୍ରେ ହୋଇନଥିଲା, ବରଂ ତାହା ଆରଜି କର କଲେଜ ପ୍ରିନ୍ସିପାଲ ସନ୍ଦୀପ ଘୋଷର ଅଫିସ ଭିତରେ ହୋଇଥିଲା। ଆଉ ତାପରେ ସେମିନାର ହଲ୍ରେ ସେହିପରି ଦୃଶ୍ୟ ତିଆରି କରି ଫିଲ୍ମ ବନେଇଲା ପରି ଗୋଟିଏ ସିନ୍ କ୍ରିଏଟ୍ କରାଯାଇଥିଲା। ଡକ୍ଟର ମମିତା ସହିତ ସନ୍ଦୀପ ଘୋଷର ଅଫିସ ରୁମ୍ରେ ଏମିତି ନିର୍ଯାତିତ କରାଯାଇଥିଲା, ତାପରେ ତାଙ୍କୁ ମାରିବା ପାଇଁ ମଧ୍ୟ ସେମାନେ ପଛେଇ ନଥିଲେ। ଆଉ ଶେଷରେ ସେମିନାର ହଲ୍ରେ ଏମିତି ଏକ ଦୃଶ୍ୟ ତିଆରି କଲେ, ଡକ୍ଟର ମମିତାଙ୍କୁ ଆଣି ସେଇଠି ପକେଇଦେଲେ ଆଉ ସଞ୍ଜୟ ରାଉତଙ୍କୁ ତାଙ୍କୁ ମାରିବା ପାଇଁ ଏବଂ ତାଙ୍କ ଶରୀରକୁ ଖେଳିବା ପାଇଁ ଏମିତି ଷଡ଼ଯନ୍ତ୍ର କରାଯାଇଥିଲା, ସୋ that ସିଏ ସିସିଟିଭିରେ କ୍ୟାପଚର ହେବ।
ଆଉ ତାପରେ ସକାଳେ ସେ ସ୍ୱୀକାର କରିନେବ ଯେ ସେ ଡକ୍ଟର ମମିତାଙ୍କ ସହିତ ସେମିତି ସେମିତି କିଛି କରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରିନ୍ସିପାଲର ପ୍ରକୃତ ଚେହେରା ବିଷୟରେ ଜାଣିନଥିବେ। ଏବେ ଏବେ ଯେତେବେଳେ ସଞ୍ଜୟ ରାଉତର ପଲିଗ୍ରାଫ ଟେଷ୍ଟରେ ସିବିଆଇର ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ପରେ ଯେଉଁ ସତ କଥା ସେ ସିବିଆଇ ସାମ୍ନାରେ କହିଥିଲା, ତାହା ଜାଣିକି ସିବିଆଇର ବି ପାଦ ତଳୁ ମାଟି ଖସିଗଲା। ସେ ସାଙ୍ଗେ ସାଙ୍ଗେ ଜାଣିକି ତା ଘରେ ରେଡ୍ ମାରିଲା। ତା ଘର ପଛପଟ ଚାରିଆଡ଼େ ସର୍ଚ୍ଚ କଲା ପରେ ଜଣାପଡ଼ିଲା କି ପ୍ରକୃତରେ ତା ଘରର ଅଣ୍ଡରଗ୍ରାଉଣ୍ଡରେ କୋଟି କୋଟି ଟଙ୍କାର କଳାଧନ ଆଉ ବଡ଼ ବଡ଼ କ୍ୟାମେରା ସହ 2000ରୁ ଅଧିକ ସିଡି ପ୍ଲେଟ୍ ମଧ୍ୟ ମିଳିଥିଲା। ଯେଉଁ ସିଡି ପ୍ଲେଟ୍କୁ ପ୍ଲେ କରି ଦେଖିଲା ବେଳକୁ ସେହି ସିଡି ପ୍ଲେଟ୍ ମାନଙ୍କର ମଧ୍ୟ ଖରାପ ଭିଡ଼ିଓ ସବୁ ଥିଲା ବୋଲି ଜଣାପଡ଼ିଛି। ଆଉ ସେଇ ସବୁ ବିନା ଏଡ଼ିଟିଂରେ ଥିଲା। ସେହି ହସ୍ପିଟାଲରେ ବାହାର ବାହାର ଝିଅମାନଙ୍କୁ ଡାକିକି ସେମାନଙ୍କ ସହିତ ଏହିପରି ଖରାପ କାର୍ଯ୍ୟ କରିକି ସେହି ଫୁଟେଜ୍ ଗୁଡ଼ିକୁ କଲେକ୍ଟ କରିକି ଏଡ଼ିଟ୍ ମାରିକି ବ୍ଲାକ୍ ମାର୍କେଟରେ ବିକ୍ରି କରାଯାଉଥିଲା। ସେପଟୁ କୋଟି କୋଟି ଟଙ୍କା କମେଇକି ସେ ପଇସା ଭିତରୁ କିଛି ପୋଲିସକୁ ଦିଆଯାଉଥିଲା, ଆଉ କିଛି ପଇସା ଡକ୍ଟରଙ୍କୁ, ଆଉ କିଛି ପଇସା ମନ୍ତ୍ରୀଙ୍କୁ that ସେମାନେ ବି ଶାନ୍ତ ରହିବେ। ସବୁ ସୁରୁଖୁରୁରେ କାମ ଚାଲିଥିଲା ଆଉ କାହାକୁ ବି କିଛି ଅବଜେକ୍ସନ୍ ରହୁନଥିଲା। ସିବିଆଇର ଏହି ନୂଆ ରିପୋର୍ଟ ଅନୁସାରେ ସେଇ ସୈତାନ ସନ୍ଦୀପ ଘୋଷ ସେଇ ହସ୍ପିଟାଲର କିଛି ଟ୍ରେନି ଡକ୍ଟରଙ୍କୁ ବି ଏହି ପ୍ରକାର ଖରାପ ଭିଡ଼ିଓ ବନାଇବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ଆଉ ଯେତେବେଳେ ସେମାନେ ମନା କରିଦେଉଥିଲେ, ଯଦି ସେମାନେ ସେମାନଙ୍କ ବିରୁଦ୍ଧରେ ଆସୁଥିଲେ, ସେମାନଙ୍କୁ ଏହିପରି ଷଡ଼ଯନ୍ତ୍ର କରିକି ଗୋଟିଏ ଭୟଙ୍କର ରହସ୍ୟ ରୂପରେ ସେମାନଙ୍କୁ ଜୀବନରୁ ମାରିଦେଉଥିଲେ। ଆଉ ସେମାନଙ୍କର ଏହି ମୃତ୍ୟୁର କାରଣ ସୁଇସାଇଡ଼୍ କିମ୍ବା ନ୍ୟାଚୁରାଲ୍ ଡେଥ୍ ଦେଇଦେଉଥିଲେ, କାରଣ ସେମାନଙ୍କ ହାତରେ ପୋଲିସ ବି ରହିଛନ୍ତି ଆଉ ଡକ୍ଟର ବି ରହିଛନ୍ତି। ଯଦି ସେମାନଙ୍କର ପୋଷ୍ଟମର୍ଟମ୍ ବି ହେଉଥିଲା, ଏହି ଡକ୍ଟରମାନେ ପୁରା ପୋଷ୍ଟମର୍ଟମକୁ ଅଲ୍ଟର କରି ମୃତ୍ୟୁର କାରଣ କିଛି ଅଲଗା ଦେଇଦେଉଥିଲେ, ଯେଉଁଥିପାଇଁ କି ସେହି ପୋଲିସମାନେ ଏହି କମିଟମେଣ୍ଟରେ ପଲିଗ୍ରାଫ ଟେଷ୍ଟ କରାଯାଇ ସମସ୍ତ ତଥ୍ୟ ଏବେ ସାମ୍ନାକୁ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଡକ୍ଟର ମମିତାଙ୍କର ଏହିପରି ଜଘନ୍ୟ ଅପରାଧରେ 6 ଜଣ ଫାଶୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ, କାରଣ ଏହିପରି ଜଘନ୍ୟ ଅପରାଧ କରିଥିବା ଯେଉଁ ପୁରୁଷମାନଙ୍କୁ, ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ସମସ୍ତ ତଦନ୍ତ ଜାରି ରଖାଯାଇଛି। ଏବଂ ଏହି ଘଟଣାର ମାସେ ପୁରିଗଲା ଭିତରେ ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ଜାରି ରହିଛି। ଏବଂ ଯେତେବେଳେ ସଞ୍ଜୟ ରାଉତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେତିକି ବେଳେ ସବୁ ତଥ୍ୟ ସାମ୍ନାକୁ ଆସିଯାଇଛି। ଏବଂ ସନ୍ଦୀପ ଘୋଷ, ଯିଏକି ଏହିସବୁ ଷଡ଼ଯନ୍ତ୍ରର ଏକ ମୁଖ୍ୟ ଖଳନାୟକ ଭାବରେ ଧରାପଡ଼ିଛନ୍ତି, ଯାହାକୁ ଏବେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ସିବିଆଇ ଯାଞ୍ଚ କରି ସମସ୍ତ ତଥ୍ୟ ଏବେ କୋର୍ଟ ଚାଲାଣ କରାଯାଇଛି। ତ ଆଜିର ଭିଡ଼ିଓରେ ମମତା ମେହେରଙ୍କର ଏମିତି ଘଟଣାକୁ ନେଇ କିଛି ତଥ୍ୟ ଆମେ ଆପଣମାନଙ୍କ ସାମ୍ନାକୁ ଆଣିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲରେ ଦେଖିପାରିବେ।